ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପ୍ରଥମ ଖବର। 5ରେ ଶୁଭାରମ୍ଭ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ଆସନ୍ତା 5 ତାରିଖରେ ଶୁଭାରମ୍ଭ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ଖୋର୍ଦ୍ଧାର ଜଙ୍କିଆ ମିନି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀ କ୍ରମ ଢାଞ୍ଚାରେ ପ୍ରତି ଜିଲ୍ଲା ଓ ବ୍ଲକ ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମ ହେବ ବୋଲି ଜଣାପଡ଼ିଛି। ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ ବିକଶିତ ଗାଁ ବିକଶିତ ଓଡ଼ିଶା ଶୁଭାରମ୍ଭ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ। ଏଠାରେ ଏଲଇଡି ଯୋଗେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ସିଧା ପ୍ରସାରଣ ହେବ। ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏଥିରେ ଉପସ୍ଥିତ ରହିବେ। ସେହିଭଳି 314 ବ୍ଲକରେ ମଧ୍ୟ ମୁଖ୍ୟ କାର୍ଯ୍ୟକ୍ରମର ସିଧା ପ୍ରସାରଣ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିରୋଧୀ ଦଳ ନେତାଙ୍କୁ ଭେଟିଲେ ଅଙ୍ଗନବାଡି କର୍ମୀ ସହାୟକ ସଂଘ, ବିଭିନ୍ନ ଦାବି ନେଇ କଲେ ଆଲୋଚନା। ଅଲ୍ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟକ ସଂଘର ଏକ ପ୍ରତିନିଧି ଦଳ ଗତକାଲି ସନ୍ଧ୍ୟାରେ ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ସେମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଆଲୋଚନା ସମୟରେ ଶିଶୁ ବାଟିକାରେ ଅଙ୍ଗନବାଡି କର୍ମୀଙ୍କୁ ଶିକ୍ଷକ ଭାବରେ ନିଯୁକ୍ତି ଦେବା, ପଦୋନ୍ନତି ତଥା ସେମାନଙ୍କ ସରକାରୀ କର୍ମଚାରୀ ମାନ୍ୟତା ଆଦି ପ୍ରସଙ୍ଗରେ ସେମାନେ ବିରୋଧୀ ଦଳ ନେତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମା ଓ ଶିଶୁମାନଙ୍କ କଲ୍ୟାଣରେ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ଯେପରି ଗୁରୁଦାୟିତ୍ୱ ତୁଲାଇ ଆସୁଛନ୍ତି, ସେଥିପାଇଁ ସେମାନଙ୍କୁ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇବା ସହ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଶ୍ରୀ ପଟ୍ଟନାୟକ ପ୍ରତିନିଧିମାନଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, 18ରୁ ଯୁକ୍ତ 2 ପରୀକ୍ଷା। ପରୀକ୍ଷା ଦେବେ 3,93,618 ଛାତ୍ରଛାତ୍ରୀ। 12ରୁ ହବ୍କୁ ଯିବ ପ୍ରଶ୍ନପତ୍ର। ଆସନ୍ତା 18 ତାରିଖରୁ ଆରମ୍ଭ ହେବ +2 ପରୀକ୍ଷା। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚଏସଇ ପକ୍ଷରୁ ପ୍ରସ୍ତୁତି ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଏକା ସମୟରେ ହେବ। ଆସନ୍ତା 12ରୁ 15 ତାରିଖ ମଧ୍ୟରେ ହବ୍ଗୁଡ଼ିକୁ ପ୍ରଶ୍ନପତ୍ର ପଠାଯିବ। ପ୍ରତି ବର୍ଷ ପରି ଚଳିତ ବର୍ଷ ମଧ୍ୟ ଦୁଇଟି ପର୍ଯ୍ୟାୟରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପଠାଇବାକୁ ବ୍ୟବସ୍ଥା ହୋଇଛି। ସେହିପରି ପରୀକ୍ଷା ସରିବା ମାତ୍ରେ ଖାତା ଦେଖା ଆରମ୍ଭ ହେବ। ପରବର୍ତ୍ତୀ ଖବର, 8ରେ ଯିଏ ସୁଭଦ୍ରା ଟଙ୍କା ପାଇବେନି, ତାଙ୍କୁ କେବେ ମିଳିବ ଜାଣନ୍ତୁ। ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବାକି ଥିବା ଇ କେୱାଇସି ଆଉ ଏନପିସିଆଇରୁ ପାଖାପାଖି 25% କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ ଏନପିସିଆଇ ଏବଂ ଇ କେୱାଇସି କରିବାକୁ ବାକି ଅଛି। ଏଥର 20 ଲକ୍ଷ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଯେଉଁମାନେ ଏନପିସିଆଇ କରିନାହାନ୍ତି, ସେମାନେ ସମସ୍ତେ ଯୋଗ୍ୟ ହିତାଧିକାରୀ। ସେମାନେ ପାରାମିଟରରେ ଆସୁଛନ୍ତି, କେବଳ ବ୍ୟାଙ୍କ ଲିଙ୍କ ଅସୁବିଧା ଅଛି। ଆଉ ସେମାନଙ୍କୁ ଏନପିସିଆଇ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁ ମହିଳାମାନେ ଫେବୃଆରୀ 8ରେ ନ ପାଇବେ, ସେମାନେ ଆବେଦନ କଲେ ସେମାନଙ୍କୁ ମାର୍ଚ୍ଚରେ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର, ଅନ୍ୟ ଜମିରେ ଚାଷ କରୁଥିଲେ ମିଳିବ କି ପିଏମ କିଷାନ ଟଙ୍କା, ଜାଣନ୍ତୁ। ଯଦି ଜଣେ କୃଷକ ଚାଷ କରନ୍ତି ଓ ସେହି ଜମି ତାଙ୍କ ପିତାମାତାଙ୍କ ନାମରେ ପଞ୍ଜୀକୃତ ଥାଏ, ତେବେ ଏପରି ପରିସ୍ଥିତିରେ ସେ ଏହି ଯୋଜନାର ଲାଭ ପାଇବେ ନାହିଁ। ଏହି ଯୋଜନା ଲାଭ କେବଳ ସେହି କୃଷକମାନେ ପାଇପାରିବେ, ଯାହାର ନାମରେ ଚାଷ ଜମି ପଞ୍ଜୀକୃତ ହୋଇଛି। ଏହା ବ୍ୟତୀତ ଆପଣ ପୂର୍ବପୁରୁଷଙ୍କ ଠାରୁ ଆପଣ ଜମିରେ ପଞ୍ଜୀକୃତ ହୋଇଥିବା ଜମି ପାଇଛନ୍ତି, ତେବେ ଏହି ଯୋଜନା ଲାଭ ନିଆଯାଇପାରେ। ଦେଶର ଅନେକ କୃଷକ ଅଛନ୍ତି, ଯେଉଁମାନଙ୍କର ନିଜସ୍ୱ ଜମି ନାହିଁ ଓ ଅନ୍ୟମାନଙ୍କ ଜମିରେ ଚାଷ କରନ୍ତି। ଏଭଳି ପରିସ୍ଥିତିରେ ସେମାନେ ଏହି ଯୋଜନାରେ ଲାଭ ପାଇବେ ନାହିଁ। ପଞ୍ଜୀକୃତ ଜମିରେ ଚାଷ କରୁଥିବା ସେହି କୃଷକମାନେ କେବଳ ପିଏମ କିଷାନ ଯୋଜନା ଅଧୀନରେ ଆବେଦନ କରିଥିବା ଚାଷୀ ଫେବୃଆରୀ 24ରେ 19ତମ କିସ୍ତି ଟଙ୍କା ପାଇବେ। ପରବର୍ତ୍ତୀ ଖବର, ଭିନ୍ନକ୍ଷମଙ୍କୁ ଆତ୍ମନିର୍ଭରଶୀଳ ପାଇଁ ଇ ରିକ୍ସା ବଣ୍ଟନ। କେନ୍ଦୁଝର ଜିଲ୍ଲା ପ୍ରଶାସନ ଓ ମହାନଦୀ କୋଲ୍ଡ ଫିଲ୍ଡସ ଲିମିଟେଡଙ୍କ ମିଳିତ ଆନୁକୂଲ୍ୟରେ କେନ୍ଦୁଝର ଜିଲ୍ଲାର 18 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଇ ରିକ୍ସା ବଣ୍ଟନ କରାଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ ରାଙ୍କି ସ୍ଥିତ ଏଆରସି ଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ମନ୍ଦରଧର ମହାଳିକ ଭିନ୍ନକ୍ଷମମାନଙ୍କୁ ସ୍ୱାବଲମ୍ବନ କରିବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମରେ ପରିକଳ୍ପନା କରାଯାଇଛି ଏବଂ ଭିନ୍ନକ୍ଷମମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ସର୍ବଦା ତତ୍ପର ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହାଳିକ ମତବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ପରିଣତ ବୟସରେ ଦଣ୍ଡ କାହିଁକି, ବର୍ଦ୍ଧିତ ଭତ୍ତା ଦେବେ ବୋଲି ଦୌଡ଼ାଉଛନ୍ତି। ଗତ ଜୁଲାଇରେ ଘୋଷଣା, ଜାନୁଆରୀରେ କାର୍ଯ୍ୟକାରୀ। 20 ଦିନ ତଳୁ ବର୍ଦ୍ଧିତ ବାର୍ଦ୍ଧକ୍ୟ ଓ ଦିବ୍ୟାଙ୍ଗ ଭତ୍ତା ମିଳିଲାଣି। ହେଲେ ହିନ୍ଦୋଳ ବ୍ଲକରେ ଏଯାଏଁ ତଥ୍ୟ ସଂଗ୍ରହ ସରିନାହିଁ। ପ୍ରଶାସନିକ ଅପାରଗତା ଓ ସରକାରୀ ନିର୍ଦ୍ଦେଶ ଆଳରେ 80 ବର୍ଷରୁ ଉର୍ଦ୍ଧ୍ୱ ଓ 80%ରୁ ଅଧିକ ଦିବ୍ୟାଙ୍ଗ ହଇରାଣ ହେଉଛନ୍ତି। ଲୋକଙ୍କୁ ଅଯଥା ବ୍ଲକ କାର୍ଯ୍ୟାଳୟରେ ପୁଣିଥରେ କାଗଜପତ୍ର, ଡକୁମେଣ୍ଟ ଦେବାକୁ ସରକାରୀ ଅଧିକାରୀ।
ବାଧ୍ୟ କରୁଥିବା ବେଳେ ଏବେ ବି ଶହ ଶହ ହିତାଧିକାରୀ ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି। ତଳିଆ କର୍ମଚାରୀଙ୍କ ଏପରି କାମ ଯୋଗୁଁ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ବୃଦ୍ଧ, ବୃଦ୍ଧା ଓ ଦିବ୍ୟାଙ୍ଗ ହିତାଧିକାରୀ। ପରବର୍ତ୍ତୀ ଖବର, ପେଟ୍ରୋଲ, ଡିଜେଲ, ଔଷଧ ଏବଂ ଇଲେକ୍ଟ୍ରିକ ସାମଗ୍ରୀ ସବୁ ହୋଇଯିବ ମହଙ୍ଗା, କାହିଁକି ଜାଣନ୍ତୁ। ଡଲାର ତୁଳନାରେ ଭାରତୀୟ ମୁଦ୍ରା ସୋମବାର ଚିତ୍ପଟାଙ୍ଗ ମାରିଛି। ପ୍ରଥମ ଥର ଡଲାର ତୁଳନାରେ ଟଙ୍କାର ମୂଲ୍ୟ 87କୁ ପାର କରିଛି। ସକାଳେ କରେନ୍ସି ବଜାର ଖୋଲିବା ମାତ୍ରେ ଟଙ୍କା 42 ପଇସାର ହ୍ରାସ ସହିତ 87 ଟଙ୍କା 6 ପଇସା ସ୍ତରରେ ଖୋଲିଥିଲା। ତେବେ କାରବାର ଆରମ୍ଭ ହେବାର ମାତ୍ର 10 ମିନିଟରେ ଟଙ୍କା 55 ପଇସା ତଳକୁ ଖସି ଯାଇଥିଲା। ଫଳରେ ଗୋଟିଏ ଡଲାରର ମୂଲ୍ୟ ଭାରତୀୟ ଟଙ୍କାରେ 87.12 ଟଙ୍କାକୁ ପଲେଇଛି। ଟଙ୍କା ଦୁର୍ବଳ ହେବା ଯୋଗୁଁ ଅଶୋଧିତ ତୈଳ ଆମଦାନୀ ମହଙ୍ଗା ହୋଇଯିବ। ଫଳରେ ଦେଶର ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ମହଙ୍ଗା ହୋଇଯିବ। ଫଳରେ ପରିବହନ ବ୍ୟୟ ବଢ଼ିବା ସହିତ ସବୁ ସାମଗ୍ରୀର ଦର ବଢ଼ିଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ବିଭାଗ ପୁନର୍ଗଠନକୁ ବିରୋଧ କରି ସିଡିପିଓଙ୍କୁ ଦାବିପତ୍ର। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଗଠନ ନିଷ୍ପତ୍ତିକୁ ବିରୋଧ କରି କାମାକ୍ଷାନଗର ବ୍ଲକ ଓଡ଼ିଶା ଜୀବିକା ମିଶନ ମହିଳା ଗୋଷ୍ଠୀଙ୍କ ବିରୋଧ। ପୁନର୍ଗଠନ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କାମାକ୍ଷାନଗର ସିଡିପିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଜୀବିକା ମିଶନ ମହିଳା। ଏହି ଜୀବିକା ମିଶନରେ କାର୍ଯ୍ୟ କରୁଥିବା ଜିପିଏଲ୍ଏଫ୍ ଓ ବିଏଲ୍ଏଫ୍ ସ୍ତରରେ ଇସି ମାନଙ୍କୁ ବନ୍ଦ କରିବା ପାଇଁ ସରକାର ନୋଟିସ ଜାରି କରିଛନ୍ତି। ଫଳରେ ବ୍ଲକର ବିଭିନ୍ନ ପଞ୍ଚାୟତରେ ଜୀବିକା ମିଶନ ମାଧ୍ୟମରେ ଇସି ଭାବେ କାର୍ଯ୍ୟ କରୁଥିବା ମହିଳାମାନେ ନିଜ ଚାକିରିକୁ ନେଇ ସନ୍ଦେହ ଘେରରେ ଥିବାବେଳେ ମାନସିକ ଭାବେ ଯନ୍ତ୍ରଣା ପାଉଛନ୍ତି। ଯାହାକୁ ନେଇ ଗତକାଲି ବ୍ଲକର ଜୀବିକା ମିଶନ ଇସି ସଂଘ ତରଫରୁ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରାଯିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ସରକାର ଏହି ନିଷ୍ପତ୍ତିକୁ ବନ୍ଦ କରିବା ପାଇଁ ମହିଳାମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବଳକା 55,759 ଚାଷୀ ସହାୟତା ପାଇବେ କେବେ? ନୂଆ ସରକାର ଆସିବା ପରେ ପୂର୍ବ ସରକାର ଆରମ୍ଭ କରିଥିବା କାଳିଆ ଯୋଜନାକୁ ବନ୍ଦ କରିଥିଲେ ଏବଂ ନୂଆରେ ଗତ ଅକ୍ଟୋବର ମାସରେ ସିଏମ୍ କିଷାନ ଅତିରିକ୍ତ ଭାବେ ପିଏମ୍ କିଷାନ ଆରମ୍ଭ କରିଛନ୍ତି। ଜିଲ୍ଲାର 14ଟି ବ୍ଲକରେ 1,15,267 ଜଣ ଚାଷୀ ଆବେଦନ କରିବା ସହ ଯୋଗ୍ୟ ବିବେଚିତ ହୋଇଥିଲେ। ବିଭିନ୍ନ ବ୍ୟାଙ୍କ ଜରିଆରେ ସେମାନଙ୍କ ଆକାଉଣ୍ଟରେ ଏହି ସହାୟତା ରାଶି ଜମା ହେବା କଥା। ପ୍ରଥମ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ଚାଷୀ ପଞ୍ଜୀକରଣ କରିଥିବା ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଯିବ। ହେଲେ ଏଯାଏଁ 59,508 ଜଣ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଛି। ଆବେଦନର 3 ମାସ ପରେ ବି 55,759 ଜଣ ଚାଷୀ ଏହି ସହାୟତା ପାଇପାରି ନାହାନ୍ତି। ସେମାନେ ଏହି ସହାୟତା ନ ପାଇବା ପଛର କାହାର ଅବହେଳା ରହିଛି, ବ୍ୟାଙ୍କ ନା କୃଷି ବିଭାଗର, ନିହାତି ରୂପେ ଯାଞ୍ଚ କରିବା ଆବଶ୍ୟକତା ରହିଛି ବୋଲି ଚାଷୀମାନେ କହିଛନ୍ତି। ତେବେ ଚାଷୀମାନେ 3 ମାସ ହେବ ଏହି ସହାୟତା ରାଶି ପାଇନଥିବା ବେଳେ ପାଇବେ କେବେ ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ରାଜସ୍ୱ ସେବାର ବହୁ ନିୟମର ପରିବର୍ତ୍ତନ ଆଣିବେ ସରକାର, କହିଲେ ସୁରେଶ ପୂଜାରୀ। ବଦଳିବ ବହୁ ରାଜସ୍ୱ ନିୟମ। ଖୁବ୍ ଶୀଘ୍ର ରାଜ୍ୟରେ ରାଜସ୍ୱ ସେବାର ବହୁ ନିୟମର ପରିବର୍ତ୍ତନ ଆଣିବେ ସରକାର, ଯେଉଁଥିରେ ରହିଛି Odisha Prevention of Land Encroachment Act ଏବଂ ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟରେ ଅନେକ ସଂଶୋଧନ। ସୋମବାର ଝାରସୁଗୁଡ଼ା ଜିଲ୍ଲା ଗସ୍ତ ସମୟରେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, 90 ଦିନ ଭିତରେ ଆବେଦନର ସମାଧାନ ପାଇଁ ଚେଷ୍ଟା କରୁଛନ୍ତି ସରକାର। ଗତକାଲି ଅଷ୍ଟମ ଅଭିଯୋଗ ଶୁଣାଣିରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗତକାଲି 1000 ଦରଖାସ୍ତ ପଞ୍ଜୀକୃତ ହୋଇଥିଲା। 700 ଅଭିଯୋଗ ଶୁଣି କାର୍ଯ୍ୟକାରୀ କରିବାକୁ ବିଭିନ୍ନ ବିଭାଗକୁ ପଠାଯାଇଛି। ଆଜି ଯାଏଁ ମୋଟ 8031 ଦରଖାସ୍ତ ମିଳିଥିବା ବେଳେ 6545 ଅଭିଯୋଗର ସମାଧାନ ହୋଇଛି। ଯେତିକି ଅଭିଯୋଗ ଆସିଛି, ବିଭିନ୍ନ ବିଭାଗ ସହ ଆଲୋଚନା କରି ସମାଧାନ କରାଯାଉଛି। ପ୍ରାୟ 81% ଅଭିଯୋଗ ସମାଧାନ ହୋଇଛି। 90 ଦିନ ଭିତରେ ଆବେଦନର ସମାଧାନ ପାଇଁ ଚେଷ୍ଟା କରୁଛନ୍ତି ସରକାର। ଭୁବନେଶ୍ୱର ନ ଆସି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଆସି ଅଯଥା ଖର୍ଚ୍ଚ ନ କରି ଜିଲ୍ଲା ସ୍ତରରେ ଅଭିଯୋଗ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ସୋସାଇଟି ଧାନ କାଟିବାକୁ ନେଇ ରାସ୍ତା ରୋକ କଲେ ଚାଷୀ। ସୋସାଇଟି ଧାନ କାଟିବାକୁ ନେଇ ରାସ୍ତା ରୋକ କଲେ ଚାଷୀ। ଗତକାଲି ରାସ୍ତାକୁ ଓହ୍ଲାଇଛି ଚାଷୀ। ଗତକାଲି ଶହ ଶହ ଚାଷୀ ଏକତ୍ରିତ ହୋଇ ବିଭିନ୍ନ ସ୍ଥାନରେ ରାସ୍ତା ରୋକ କରିଛି। ତାଙ୍କୁ ସମର୍ଥନ କରି ରାସ୍ତାରେ ବସିଛନ୍ତି କଂଗ୍ରେସ କର୍ମୀ ଓ ସରପଞ୍ଚ। ରାସ୍ତା ରୋକ ହେବା ପରେ ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଛି। ଫଳରେ ଦୂର ଦୂରାନ୍ତକୁ ଯିବାକୁ ଥିବା ଯାତ୍ରୀମାନେ ରାସ୍ତାରେ ଅଟକି ରହିଛନ୍ତି। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଚାଷୀଙ୍କ ଦାବି କଟନୀ ଚଟନୀକୁ ବନ୍ଦ କରାଯାଉ। ଫଳରେ ଚାଷୀମାନେ ନିଜର ଧାନକୁ ସୁଚାରୁ ରୂପେ ମଣ୍ଡିରେ ଦେଇପାରିବେ। ସରକାର କଟନୀ ଚଟନୀ ନ କରିବାକୁ କହିଥିବା ବେଳେ କାହା ସ୍ୱାର୍ଥରେ ମିଲର ଧାନ କାଟୁଛି? ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଧାନ ନ କାଟିବାକୁ ଦାବି କରିଛନ୍ତି ଚାଷୀ। ପରବର୍ତ୍ତୀ ଖବର, ବନ୍ଦ ହେବ ଆମ ଓଡ଼ିଶା ନବୀନ ଓଡ଼ିଶା। ବିଜେଡି ସରକାର ଅମଳରେ ବହୁ ଚର୍ଚ୍ଚିତ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ବନ୍ଦ ହେବ। ଆରମ୍ଭ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ପଞ୍ଚାୟତରାଜ ବିଭାଗ ଅଧୀନରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ନୂଆ ଯୋଜନାକୁ ରାଜ୍ୟ ସରକାର ଇତିମଧ୍ୟରେ ଅନୁମୋଦନ କରିସାରିଛନ୍ତି। ବିକଶିତ ଗାଁ।
ବିକଶିତ ଓଡ଼ିଶା ଯୋଜନାରେ ମାର୍ଗଦର୍ଶିକା ପ୍ରସ୍ତୁତି ସରୁଥିବା ବେଳେ ପୂର୍ବ ସରକାରର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଖର୍ଚ୍ଚ ହିସାବ ଖୋଜିଛି ପଞ୍ଚାୟତରାଜ ବିଭାଗ। ପଞ୍ଚାୟତରାଜ ବିଭାଗର ଅତିରିକ୍ତ ସଚିବ ଜାନୁଆରୀ 30ରେ 30ଟି ଜିଲ୍ଲାର ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ, ସିଡିଓଙ୍କୁ ଏ ବାବଦ ଚିଠି ଲେଖି କେଉଁ ଜିଲ୍ଲାରେ କେତେ ଟଙ୍କା ପଡ଼ି ରହିଛି ତାହା ଜାଣିବାକୁ ଚାହିଁଛନ୍ତି। ପରବର୍ତ୍ତୀ ଖବର, ହେଲ୍ଥ ୱାର୍କର ନିଯୁକ୍ତିରେ ଲାଗିଲା ରୋକ, ହାଇକୋର୍ଟ ଦେଲେ ବଡ଼ ନିର୍ଦ୍ଦେଶ। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଅଧୀନସ୍ଥ ହେଲ୍ଥ ୱାର୍କର ନିଯୁକ୍ତି ଉପରେ ଲାଗିଲା ରୋକ। ମଲ୍ଟି ପର୍ପସ୍ ହେଲ୍ଥ ୱାର୍କର ନିଯୁକ୍ତି ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଆସନ୍ତା ଶୁଣାଣି ହାଇକୋର୍ଟଙ୍କ ଅନ୍ତରୀଣ ରହିତାଦେଶ ଲଗାଇଛନ୍ତି। ନିଯୁକ୍ତି ପ୍ରକ୍ରିୟା ଜାରି ରହିଲେ ବି ପରବର୍ତ୍ତୀ ଆଦେଶ ଯାଏଁ ନିଯୁକ୍ତି ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। 2753ଟି ପଦବୀ ପାଇଁ ଓଏସ୍ଏସ୍ସି ମେରିଟ ଲିଷ୍ଟ ପ୍ରକାଶ କରିଛି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନିଯୁକ୍ତି ପ୍ରକ୍ରିୟା ଜାରି ରହିଲେ ବି ପରବର୍ତ୍ତୀ ଆଦେଶ ଯାଏଁ ନିଯୁକ୍ତି ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। କେନ୍ଦ୍ର ବଜେଟରେ ଓଡ଼ିଶାର ନାଁ ଗନ୍ଧ ନାହିଁ, ରାଜ୍ୟବାସୀଙ୍କୁ ଧୋକା। କେନ୍ଦ୍ର ବଜେଟ ସମ୍ବନ୍ଧରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ବିକାଶକୁ ଆଗକୁ ନେବାକୁ ସହାୟକ ହେବ ବୋଲି ଗତକାଲି ଦେଇଥିବା ମନ୍ତବ୍ୟ ଉପରେ ବିଜୁ ଜନତା ଦଳ ତାର ପ୍ରତିକ୍ରିୟା ଦେଇ ଏହି ବଜେଟ ଆଦିବାସୀଙ୍କ ପାଇଁ ଏକ ଧୋକା ବୋଲି ଅଭିହିତ କରିବା ସହିତ କେନ୍ଦ୍ର ମନ୍ତ୍ରୀଙ୍କ ମନ୍ତବ୍ୟ କେବଳ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି। ଓଡ଼ିଶାର 10% ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି, ଯେଉଁମାନଙ୍କ ଉପରେ ଏହି ଆୟକର ସୀମା ବୃଦ୍ଧି କୌଣସି ପ୍ରଭାବ ପକାଇବ ନାହିଁ। କିନ୍ତୁ ଦରଦାମ ବୃଦ୍ଧି ଯାହା ଆଜି ଦେଶର ଉତ୍କଟ ହୋଇଛି, ତାହା ସମସ୍ତ ଗ୍ରାମାଞ୍ଚଳର ବାସିନ୍ଦାଙ୍କ ଉପରେ ପ୍ରଭାବ ପକାଇବ। ଦରଦାମ ବୃଦ୍ଧିର ନିୟନ୍ତ୍ରଣ ପାଇଁ ବଜେଟରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ପେଟ୍ରୋଲିୟମ ସବସିଡିର ପରିମାଣ ପୂର୍ବ ବର୍ଷ ପରିମାଣ ସହ ସମାନ ରହିଛି, ଅର୍ଥାତ୍ ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ପାଇବାର ସମ୍ଭାବନା ନାହିଁ ବୋଲି ବିଜେଡି ଅଭିଯୋଗ କରିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।